ନମସ୍କାର, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ କରୁଛି। ତ କେମିତି ଅଛନ୍ତି ଫ୍ରେଣ୍ଡସ୍? ଭଲ ଅଛନ୍ତି ନିଶ୍ଚିତ ଭାବରେ ମୁଁ ଆଶା କରୁଛି। ମୁଁ ବି ଭଲରେ ଅଛି। ଆପଣମାନେ ନିଶ୍ଚିତ ଭାବରେ ଭଲରେ ଥାନ୍ତୁ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି, ଆପଣମାନେ ନିଶ୍ଚିତ ଭାବରେ ଜଣାଇବେ। ତ ଫ୍ରେଣ୍ଡସ୍, ଆଜିକାଲି ହେଇଗଲାଣି ଶୀତ ଦିନ। ଶୀତ ଦିନରେ ଆମର ଗୋଟିଏ ପ୍ରୋବ୍ଲେମ୍, ଓଠ ଫାଟିବା, ଗୋଡ଼ ଫାଟିବା, ହାତ ଫାଟିବା। ତ ଓଠ ଫାଟିବାର ମାନେ ଭିଡ଼ିଓଟି ମୁଁ ଦେଇସାରିଛି ଆପଣମାନଙ୍କୁ। ତ ଗୋଡ଼ ମାନେ ଗୋଇଠି ସ୍ପେଶାଲ୍, ସବୁ ଲେଡ଼ିଜଙ୍କର ଗୋଇଠି ଫାଟିଥିବାର ସବୁଠୁ ରାମବାଣ ଉପାୟ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଉଛି। ତ ଆପଣମାନେ ନିଶ୍ଚିତ ଭାବରେ ଏଇ ଟିପ୍ସଟି ମାନେ ଫଲୋ କରିବେ, ତ ଦେଖିବେ ଗୋଇଠି ଫାଟିବାର ପୁରା ମାନେ ଭଲ ହେଇଯିବ। ମୁଁ ଏଇଟା ପୁରା 100% ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି। ତ ଆପଣମାନେ ଏଇ ଉପାୟଟାକୁ ନିଶ୍ଚିତ ଭାବରେ କରିବେ। ତ ଆସନ୍ତୁ ଦେଖିବା ଏ ଉପାୟଟି କ'ଣ, ଆପଣମାନଙ୍କୁ ନିଶ୍ଚିତ ଭାବରେ କହିଦେଉଛି। ତ ଆସନ୍ତୁ ଦେଖିବା ସେ ଉପାୟଟି କ'ଣ। ତ ଦେଖନ୍ତୁ, ମୁଁ ଏଠି ଗୋଟେ ମହମବତୀ ନେଇଛି। ତ ଗୋଟେ ମାନେ ମହମବତୀ ନେଇଛି। ଆପଣ ଘରେ ବି ଏଇଟା ମୁଁ ମାନେ ନୂଆ ମହମବତୀଟା ନେଇଛି। ଆପଣ ବି ଚାହିଁଲେ ଘରେ ୟୁଜ୍ କରୁଥିବେ ଯେଉଁ ମହମବତୀ ଅଧା ଥିବ, ସେ ନେଇପାରିବେ। ତ ଦେଖନ୍ତୁ, ଆଉ କିଛି ସୋରିଷ ତେଲ ନେଇଛି। ତ ଏଥିରେ ଆମେ କ'ଣ କରିବା, ଏଇକୁ ଗୋଟେ ମିଶ୍ରଣ କରିବା। ମିଶ୍ରଣ କରିକି ଆମେ ଏହାକୁ ଗୋଇଠିରେ ଲଗେଇବା। ତ ଦେଖନ୍ତୁ ମୁଁ କେମିତି କରୁଛି ମିଶ୍ରଣଟି। ତ ଦେଖନ୍ତୁ, ଫାଷ୍ଟ ଆମେ ଗୋଟେ ବାଉଲ୍ ନେବା। ତ ବାଉଲ୍ ନେଇଯାଇଛି। ତ ଆମେ ମହମବତୀକି ଆମେ କ'ଣ କରିବା, ଫାଷ୍ଟ ଛୁରୀ ସାହାଯ୍ୟରେ ଆମେ ଏମିତି କୋରି ନେବା। ତ ଦେଖନ୍ତୁ, ଆପଣ ୟାକୁ ରଖିକି ମଧ୍ୟ ସବୁଦିନ ଲଗେଇ ପାରିବେ ପାଦରେ, ଗୋଇଠିରେ। ଏମିତି କୋରି ନେବା। ଦେଖନ୍ତୁ, ଏଠି ମୁଁ ମହମବତୀ କୋରି ନେଇଛି 2 ଚାମଚ। ଦେଖନ୍ତୁ, ମହମବତୀ ଏଠି ମୁଁ କୋରି ନେଇଛି। ଏବେ ଆମେ କ'ଣ କରିବା, ସୋରିଷ ତେଲ ଏଥିରେ ଆଡ଼୍ କରିବା। ତ ଦେଖନ୍ତୁ, ଏଠି ମୁଁ ସୋରିଷ ତେଲ ନେଇଯାଇଛି। ସୋରିଷ ତେଲ ଏଥିରେ ଆଡ଼୍ କରିନେବା 2 ଚାମଚ, 2ରୁ 3 ଚାମଚ ଆପଣ ଦେଖିବେ। ଦେଖନ୍ତୁ, 3 ଚାମଚ ହେଇଗଲେ। ଆକୁ ଆମେ କ'ଣ କରିବା, ପେଷ୍ଟ ବନେଇବା ପାଇଁ ଆମେ କ'ଣ କରିବା, ଆକୁ ଗରମ ପାଣିରେ ଏମିତି ଟିକେ ରଖିନେବା। ତ ଦେଖନ୍ତୁ, ଏଇଟା ପୁରା ମେଲ୍ଟ ହେବା ପାଇଁ ମହମବତୀଟା ଆମେ ଏଠି ଗରମ ପାଣି ନେଇଛେ। ଏଠି ଆମେ ଟିକେ ଏମିତି ଗୋଳେଇ ନେବା। ଆମେ ଏଠି 10ରୁ 15 ମିନିଟ୍ ଏମିତି ପୁରା ଗୋଳେଇ ନେବା। ଦେଖନ୍ତୁ, ଏଠି ଭଲସେ ଆମର ମିକ୍ସ ହେଇଯାଇଛି, ମିକ୍ସ କରିନେଇଛି। ତ ଆକୁ ଆମେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ତା ପୂର୍ବରୁ ଆମେ କ'ଣ କରିବା, ଆମ ପାଦର ଗୋଇଠିକି ଭଲସେ ଗରମ ପାଣିରେ ଧୋଇ ନେବା। ଦେଖନ୍ତୁ, ଆମ ପାଦ ଗୁଡ଼ିକ ଗରମ ଉଷୁମ ପାଣିରେ ଆମେ ଏମିତି ଧୋଇ ନେବା। ତ ଦେଖନ୍ତୁ, ଏମିତି ଗୋଇଠି ଗୁଡ଼ାକ ଧୋଇ ନେବା। ଫାଷ୍ଟ ଆମେ 10ରୁ 15 ମିନିଟ୍ ଯାଏ ଟିକେ ରଖିନେବା। ଦେଖନ୍ତୁ, ଆମର ଏଠି ମିଶ୍ରଣଟି ଥଣ୍ଡା ହେଇଯାଇଛି। ଥଣ୍ଡା ହେଇକି ଆମର ବସିଯାଇଛି। ଦେଖନ୍ତୁ, ପୁରା ମାନେ ଭେସଲିନ୍ ପରିକା ଦେଖାଯାଉଛି। ତ ମହମବତୀ ଆଉ ସୋରିଷ ତେଲରେ ମିଶ୍ରଣଟି ହେଇଯାଇଛି ଆମର। ମହମବତୀ ଆମ ଗୋଇଠି ପାଇଁ ବହୁତ ଭଲ କାମ କରେ, ଆମ ଦେହ ପାଇଁ ବି ଭଲ କାମ କରେ। ଆପଣମାନେ ଫଟା ଜାଗାରେ ଆପଣ ଲଗେଇ ପାରିବେ। ହାତ ଫାଟିଥିବ, ଗୋଡ଼ ଫାଟିଥିବ, ଆପଣ ଯେଉଁଠି ବି ଚାହିଁଲେ ଫଟା ଜାଗାରେ ଆପଣ ଲଗେଇ ପାରିବେ। ସ୍ପେଶାଲ୍ ଶୀତ ଦିନେ ମହମବତୀ ସୋରିଷ ତେଲ ବହୁତ କାମ କରେ। ସୋରିଷ ତେଲ ଆମ ଦେହ ପାଇଁ ବହୁତ ଲାଭଦାୟକ, ଆମ ବଡି ପାଇଁ ବି ବହୁତ ଲାଭଦାୟକ। ଆପଣମାନେ ଦେଖନ୍ତୁ, ଏମିତି ଗୋଡ଼ରେ ମାଲିସ କରିନେବେ। ତ ଚାରିଆଡ଼େ ସମ୍ପୂର୍ଣ୍ଣ ଭାବରେ ମାଲିସ, ଚାରିଆଡ଼େ ଏମିତି ସମ୍ପୂର୍ଣ୍ଣ ଭାବରେ ମାଲିସ କରିନେବେ। ମାଲିସ କରିବା ଦୁଇ ଗୋଡ଼ରେ ଆପଣ ମାଲିସ କରିନେବେ। ଏମିତି ମାଲିସ କରି ନେଇକି ଆପଣ କ'ଣ କରିବେ, ପୁରା ଭଲସେ ଦେଖନ୍ତୁ, ପୁରା ଭଲସେ।
ଆପଣମାନେ ମଧ୍ୟ ଏମିତି ଷ୍ଟୋର୍ କରିକି ରଖିପାରିବେ, ସବୁଦିନ ଲଗେଇ ପାରିବେ। ତ ଶୀତ ଦିନ ଗୋଟାକ ଆପଣ ଲଗେଇ ପାରିବେ। ତ ଦେଖନ୍ତୁ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ ଉପାୟଟି ନିଶ୍ଚିତ ଭାବରେ କରନ୍ତୁ। 100% ମୁଁ ଗ୍ୟାରେଣ୍ଟି ଦେଉଛି, ଫଟା ଗୋଇଠି ଆପଣମାନଙ୍କର ହଟିଯିବ, ପାଦ ପୁରା କୋମଳ ହେଇଯିବ, ଗୋଇଠି ପୁରା କୋମଳ ହେଇଯିବ। ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ତ ଦେଖନ୍ତୁ ମୋ ଭିଡ଼ିଓଟି।